ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଯଦି କିଏ ଆପଣଙ୍କ ବିନା ଖୁସିରେ ରହିପାରୁଛି, ତେବେ ତାକୁ ଖୁସିରେ ରହିବାକୁ ଦିଅ। ତା ପଛରେ ପଡ଼ିକି ନିଜ ଆତ୍ମସମ୍ମାନକୁ କେବେ ବି ହରାଅ ନାହିଁ। ସତ ସବୁବେଳେ ବନ୍ଧୁ ଚୁପ୍ ରହୁଥିବା ଲୋକଙ୍କ ଭିତରେ ଥାଏ। ମିଛ କହୁଥିବା ଲୋକ ତ ସବୁବେଳେ ଚିତ୍କାର କରିଥାନ୍ତି। ଯଦି ଭାଗ୍ୟ ସାଥ ଦେଉନାହିଁ, ତେବେ ଏଇ କଥା ବୁଝିଯାଅ କି ବନ୍ଧୁ, ଏବେ ଆପଣଙ୍କ ପରିଶ୍ରମ ହିଁ ସାଥ ଦେବ। ଯେଉଁମାନଙ୍କର ସମୟ ଖରାପ, ସେମାନଙ୍କର ସାଥ ନିଶ୍ଚୟ ଦିଅ, କିନ୍ତୁ ଯେଉଁମାନଙ୍କର ପ୍ରକୃତି ଖରାପ, ତାଙ୍କଠାରୁ ଦୂରେଇକି ରହିବା ବି ଭଲ। ଜୀବନ ଛୋଟ ହୋଇନଥାଏ ବନ୍ଧୁ, ଲୋକ ବଞ୍ଚିବା ଡେରିରେ ଆରମ୍ଭ କରିଥାନ୍ତି। ଯେ ପର୍ଯ୍ୟନ୍ତ ବନ୍ଧୁ କେଉଁ ରାସ୍ତାରେ ଯିବା ବୁଝିପାରନ୍ତି, ସେତେବେଳକୁ ଫେରିବାକୁ ସମୟ ହୋଇଯାଇଥାଏ। ରାତିରେ କାନ୍ଦିକି ଶୋଇବା ଆଉ ସକାଳୁ ଉଠିକି କାହାକୁ ଅନୁଭବ ହେବାକୁ ଦେବା ନାହିଁ, ଜୀବନ ଏ ଗୁଣ ବି ଶିଖାଇ ଦେଇଥାଏ। କାହାକୁ ଯଦି ଭଲ ପାଉଛ, ଏତେ ଭଲ ପାଅ କି ବନ୍ଧୁ, ତାକୁ ଯେବେ ବି କଷ୍ଟ ହେବନି, ପ୍ରଥମେ ଯେମିତି ସେ ତୁମକୁ ମନେ ପକାଇବ। ଜୀବନ ଗୋଟିଏ କଥା ଶିଖାଇଛି, ବନ୍ଧୁତା କର ଅବା ପ୍ରେମ, କିନ୍ତୁ କେବେ କାହାଠାରୁ କିଛି ଆଶା ହିଁ ରଖ ନାହିଁ। ଅଧିକାଂଶ ସେହି ଲୋକମାନଙ୍କର ହୃଦୟ ଭାଙ୍ଗି ଯାଇଥାଏ, ଯିଏ ଅନ୍ୟକୁ ଖୁସି ରଖିବାକୁ ଚେଷ୍ଟା କରିଥାନ୍ତି। ଚିନ୍ତାଧାରା ଯଦି ସୁନ୍ଦର ଥିବ, ତେବେ ସବୁକିଛି ଭଲ ହିଁ ନଜର ଆସିବ। ପ୍ରେମ ଯଦି ସଚ୍ଚା ହେବ, ତେବେ ସିଏ ଆପଣଙ୍କର ପରୀକ୍ଷା ନୁହେଁ, ବରଂ ପ୍ରତୀକ୍ଷା କରିବ। ଲୋକ ବି କେତେ ଅଜବ ହୋଇଥାନ୍ତି ବନ୍ଧୁ, କଥାକୁ ଧରିକି ମଣିଷକୁ ଛାଡ଼ି ଦେଇଥାନ୍ତି। କାନ୍ଦିଲେ କଷ୍ଟ ଶେଷ ହୋଇଯାଏ ନାହିଁ ବନ୍ଧୁ, କିନ୍ତୁ ହୃଦୟକୁ ଶାନ୍ତି ନିଶ୍ଚୟ ମିଳିଥାଏ। ଅହଙ୍କାର ବି ଆବଶ୍ୟକ, ଯେବେ କଥା ଅଧିକାର, ଚରିତ୍ର ଆଉ ସମ୍ମାନର ହୋଇଥାଏ। ଯେବେ ଜୀବନର ଗାଡ଼ି ଠିକ୍ ରାସ୍ତାରେ ଥାଏ, ତେବେ ସବୁ ସାଥିରେ ଚାଲିଥାନ୍ତି, କିନ୍ତୁ ଟିକେ ରାସ୍ତା ଖରାପ ହୋଇଥିଲେ ନା କେହି ବି ସାଥ ଦିଅନ୍ତି ନାହିଁ। ଚାହିଁବା ଲୋକ ତ ତୁମକୁ ହଜାରେ ମିଳିବେ, କିନ୍ତୁ ଯତ୍ନ ନେଉଥିବା ଲୋକ ସମସ୍ତେ ନଥାନ୍ତି। ବନ୍ଧୁତା ପରେ ପ୍ରେମ ହୋଇପାରେ, କିନ୍ତୁ ପ୍ରେମ ପରେ ବନ୍ଧୁତା କେବେ ହୋଇନଥାଏ। କାହିଁକି ନା ଔଷଧ ମରିବା ପୂର୍ବରୁ କାମରେ ଆସିଥାଏ, ମରିବା ପରେ ନୁହେଁ। ଏଣ୍ଡୁଅ ପରି ରଙ୍ଗ ବଦଳାଉଥିବା ଲୋକ କେବେ ବି ବିଶ୍ୱାସୀ ହୋଇନଥାନ୍ତି। ମରିବା ପରେ କାନ୍ଦିବା ପାଇଁ ସମସ୍ତେ ଆସିଯାଆନ୍ତି, କିନ୍ତୁ ବିପଦ ସମୟରେ ସାଥ ଦେବାକୁ କେହି ଜଣେ ବି ଆସନ୍ତି ନାହିଁ। ଗୋଟିଏ ସୀମା ପର୍ଯ୍ୟନ୍ତ କଷ୍ଟକୁ ସହିବା ପରେ ମଣିଷ ନୀରବ ହୋଇଯାଇଥାଏ। ନା କାହା ପାଖରେ ଅଭିଯୋଗ କରିଥାଏ, ନା କାହା ପାଖରୁ କିଛି ଆଶା ରଖିଥାଏ। ଯେବେ ବିଶ୍ୱାସ ଯୋଡ଼ି ହୁଏ ବନ୍ଧୁ, ପର ବି ଆପଣାର ହୋଇଯାଆନ୍ତି, ଆଉ ଯେବେ ବିଶ୍ୱାସ ଛିଣ୍ଡିଯାଏ, ନିଜର ବି ପର ହୋଇଯାଆନ୍ତି। କଥା ତ ସମସ୍ତେ ବୁଝିପାରନ୍ତି, କିନ୍ତୁ ମୋତେ ସେଇ ମଣିଷ ଦରକାର ଯିଏ ମୋର ନୀରବତାକୁ ବି ବୁଝିପାରିବ। ଭଲପଣ ଆଉ ସତ୍ୟକୁ ତୁମେ ସାରା ଦୁନିଆରେ ଖୋଜ, ଯଦି ତାହା ତୁମ ଭିତରେ ନାହିଁ, ତେବେ ତାହା ତୁମକୁ କେଉଁଠି ମିଳିବ ନାହିଁ। ଆଜିର କଟୁ ସତ୍ୟ ଏହା କି ଲୋକ ପଇସାବାଲାକୁ ହିଁ ମହତ୍ତ୍ୱ ଦେଇଥାନ୍ତି, ସାମ୍ନାବାଲା ମଣିଷର ଚରିତ୍ର କେମିତି ବି ହୋଇଥାଉ ନା କାହିଁକି। ଚିନ୍ତା, ପ୍ରେମ ଆଉ ଋଣ କେହି କରିନଥାନ୍ତି, ଖାଲି ହୋଇଯାଇଥାଏ। ଈଶ୍ୱରଙ୍କ ଉପରେ କେବେ ଆଶା ଛାଡ଼ିବ ନାହିଁ ବନ୍ଧୁ, ଆଉ ଦୁନିଆ ଉପରେ କେବେ ବି ଆଶା ରଖିବ ନାହିଁ। ମୁଁ ସେଇ ରାସ୍ତାରେ ବି ଏକୁଟିଆ ଚାଲୁଛି, ଯେଉଁଠି ମୋତେ କାହାର ସବୁଠୁ ଅଧିକ ଆବଶ୍ୟକ। ନିଜ ଜୀବନକୁ ନେଇ କେବେ ବି ନିରାଶ ହେବ ନାହିଁ, କାହିଁକି ନା ଆପଣ ଏହା ଜାଣିନାହାନ୍ତି ବନ୍ଧୁ, ଆସୁଥିବା ସମୟ ଆପଣଙ୍କ ପାଇଁ କ'ଣ ନେଇକି ଆସୁଛି। ଖାଲି ହାତକୁ ଧରିବା ଜରୁରୀ ନୁହେଁ, ବରଂ ସେ ହାତକୁ ସବୁବେଳେ ଧରି ରଖିବା ଏହା ବି ଜରୁରୀ ଅଟେ। ଆପଣ ନିଜ ଜୀବନରେ ସମସ୍ତଙ୍କୁ ସେତିକି ଜାଗା ଦିଅ, ଯେତିକି ସେମାନେ ଆପଣଙ୍କୁ ଦେଉଛନ୍ତି। ନହେଲେ ତୁମେ ନିଜେ କାନ୍ଦିବ ଅବା ସେଇ ଲୋକ ତୁମକୁ କନ୍ଦାଇବ। ନାଟକ ଲୋକ ନୁହେଁ ବନ୍ଧୁ, ଆମେ ନିଜେ ହିଁ କରିଥାନ୍ତି ନିଜ ଜୀବନରେ ସମସ୍ତଙ୍କୁ ନିଜର ରହସ୍ୟ କହିକି। ସମସ୍ତେ ଏହା ଚାହିଁଥାନ୍ତି କି ସମସ୍ତେ ତାଙ୍କର ପ୍ରଶଂସା କରନ୍ତୁ, କିନ୍ତୁ ଏଇ ଇଚ୍ଛା ଅନ୍ତିମ ସଂସ୍କାର ଦିନ ପୂରଣ ହୋଇଥାଏ। କେହି ଜଣେ ଥରେ ମୋତେ ପଚାରିଲେ କି ବୟସ ଆଉ ଜୀବନ ମଧ୍ୟରେ ଫରକ କ'ଣ? ମୁଁ କହିଲି, ଯାହା ନିଜ ଲୋକଙ୍କ ବିନା ବିତିଥାଏ ତାହା ହିଁ ବୟସ ଅଟେ, ଯାହା ନିଜ ଲୋକଙ୍କ ସାଥିରେ ବିତିଥାଏ ତାହା ହିଁ ଜୀବନ। ସମ୍ପର୍କକୁ ଭାଙ୍ଗିବା ପାଇଁ ଭୁଲ ହେବା ଜରୁରୀ ନୁହେଁ, କିନ୍ତୁ ସ୍ୱାର୍ଥ ପୂରଣ ହେବା ପରେ ସମ୍ପର୍କ ଆପେ ଆପେ ଭାଙ୍ଗି ଯାଇଥାଏ। ଜୀବନରେ ସବୁଠୁ କଠିନ କାମ ଏହା କି ବନ୍ଧୁ, ମଣିଷକୁ ଚିହ୍ନିବା। ଯଦି ଥରେ ସମ୍ପର୍କକୁ ବଞ୍ଚାଇବା ପାଇଁ ନଇଁବାକୁ ପଡ଼ୁଛି, ତେବେ ନଇଁଯାଅ, କିନ୍ତୁ ଲୋକ ଏହାକୁ ବନ୍ଧୁ ଭୁଲ ଭାବି ନେଇଥାନ୍ତି, ଏବେ ଇଏ ବାରମ୍ବାର ନଇଁବ। ଯେବେ କେଉଁ ମଣିଷ କାହାଠାରୁ ଧୋକା ଖାଇଥାଏ, ତେବେ ସେ ତାଙ୍କ ସହିତ ଲଢ଼ିଥାଏ, କିନ୍ତୁ ଯେବେ କି ନିଜ ଲୋକଙ୍କ ଠାରୁ ଧୋକା ଖାଇଥାଏ, ତେବେ ସେ ଚୁପ୍ ହୋଇଯାଇଥାଏ। ସାମ୍ନାରେ ମିଠା ମିଠା କଥାକୁ ଆଉ ପିଠି ପଛରେ କାମ ବିଗାଡ଼ିଥାଏ। ଏମିତି ମିତ୍ରଠାରୁ ଦୂରେଇକି ରହିବା ଭଲ। ଉଚ୍ଚରେ ସିଏ ପହଞ୍ଚିଥାଏ ବନ୍ଧୁ, ଯିଏ ପ୍ରତିଶୋଧ ବଦଳରେ ପରିବର୍ତ୍ତନଶୀଳର ଚିନ୍ତା ରଖିଥାଏ। ଯେଉଁ ମଣିଷର ଚିନ୍ତା ଆଉ ପ୍ରକୃତି ଭଲ ହୋଇଥାଏ, ଭଗବାନ ତାକୁ କୌଣସି ନା କୌଣସି ରୂପରେ ସାହାଯ୍ୟ କରିବା ପାଇଁ ନିଶ୍ଚୟ ଆସିଥାନ୍ତି। ପରିସ୍ଥିତି ଯାହା ବି ହେଉ, ଧନ୍ୟବାଦ ଦେବା ଅଭିଯୋଗ ଠାରୁ ବହୁତ ଭଲ ହୋଇଥାଏ। ଚେଷ୍ଟା କରିବା କେବେ ବି ଛାଡ଼ ନାହିଁ ବନ୍ଧୁ, କାହିଁକି ନା ଅନ୍ୟ ଲୋକମାନେ ପ୍ରସ୍ତୁତ ହୋଇଅଛନ୍ତି ଆପଣ ଛାଡ଼ିଥିବା ସୁଯୋଗର ଫାଇଦା ଉଠାଇବା ପାଇଁ। ଯିଏ ଆପଣଙ୍କ ଶବ୍ଦର ମୂଲ୍ୟକୁ ବୁଝୁନାହିଁ, ତା ସାମ୍ନାରେ ମୌନ ରହିବା ବହୁତ ଭଲ ଅଟେ। କିଛି ଲୋକ ଖାଇବାକୁ ଏତେ ଭଲ ପାଆନ୍ତି ଯେ ସେ ଅନ୍ୟର ଖୁସିକୁ ବି ଖାଇଯାଆନ୍ତି। ସବୁଠୁ ଅଧିକ ଗରିବ ତ ସିଏ ଅଟେ ବନ୍ଧୁ, ଯାହାର ଖୁସି ବି ଅନ୍ୟର ଇଚ୍ଛା ଉପରେ ନିର୍ଭର କରିଥାଏ। କିଛି ଲୋକ ବାହାରୁ ବହୁତ ସୁନ୍ଦର ହୋଇଥାନ୍ତି, କିନ୍ତୁ ହୃଦୟରୁ ସେତିକି ବିଷମୟ ହୋଇଥାନ୍ତି। ଗରିବ ରହିଲେ କେହି ଧ୍ୟାନ ଦେବେ ନାହିଁ, ପରିଶ୍ରମ କଲେ ସମସ୍ତେ ହସିବେ, କିନ୍ତୁ ସଫଳ ହେଲେ ସମସ୍ତେ ଈର୍ଷା କରିବେ। ଯେମିତି ଯେମିତି ଦିନ ବିତିଯାଏ, ସେମିତି ସେମିତି କିଛି ଲୋକ ମୋ ହୃଦୟରୁ ଚାଲି ଯାଇଥାନ୍ତି। ଥକି ଯାଇଛି ଟିକେ, ଜୀବନ ବି ଟିକେ ଅଭିମାନ କରିଛି, କିନ୍ତୁ କିଛି କଥା ନାହିଁ, ଏହା ସବୁଦିନର କଥା। ଚୁପ୍ ରୁହ, କିନ୍ତୁ ସବୁକିଛି ନୋଟିସ୍ କର। ସମସ୍ତଙ୍କର ଇଜ୍ଜତ କର, କିନ୍ତୁ ନିଜର କେବେ ବି ଅପମାନ କର ନାହିଁ। ଆପଣ ଟିକେ ଧୈର୍ଯ୍ୟ ରଖ, ଏ ବିପଦର ସମୟ ବି ବିତିଯିବ ଆଉ ହସୁଥିବା ଲୋକଙ୍କର ଚେହେରା ବି ମଉଳିଯିବ। ଭୁଲ କରନ୍ତୁ, ତାହା ତ ସମସ୍ତେ କରିଥାନ୍ତି, କିନ୍ତୁ କେବେ ବି କାହା ସାଥିରେ ଖରାପ କରନ୍ତୁ ନାହିଁ। ନିଜର ଘା ବନ୍ଧୁ ସେଇ ଲୋକମାନଙ୍କୁ ଦେଖାଅ ନାହିଁ ଯେଉଁମାନଙ୍କ ପାଖରେ ମଲମ ନାହିଁ। ସେଇ ସ୍ୱାର୍ଥପର ଲୋକ ମଲମ ଲଗାଇବା ବଦଳରେ ଘା ଉପରେ ଲୁଣ ପକାଇଦେବେ। ଯଦି ଆପଣ ପୁଅ ଅଟନ୍ତି, ତେବେ ମୋର ଏଇ ତିନୋଟି କଥାକୁ ମନେ ରଖିବେ। ମା ବାପା ତୁମ ପାଇଁ ସବୁଠୁ ବଡ଼ ଦେବତା ଅଟନ୍ତି। ତାଙ୍କ ଦୟା ଆଉ ଆଶୀର୍ବାଦ ନେବା ପାଇଁ କେବେ ବି ଭୁଲିବେ ନାହିଁ। ଦ୍ୱିତୀୟ କଥା, ମା ବାପାଙ୍କର ସେବା ସ୍ୱୟଂ କରିବେ, କାହିଁକି ନା ପତ୍ନୀ ସହିତ ପ୍ରେମ ଆଉ ମା ବାପାଙ୍କର ସେବା କରିବା ପାଇଁ କେବେ ଚାକର ରଖାଯାଏ ନାହିଁ। ତୃତୀୟ କଥା, ମା ବାପାଙ୍କ ଅର୍ଜିତ ଧନକୁ ଦାନ ଧର୍ମ କରିକି ଖର୍ଚ୍ଚ କର, ନିଜେ ଉପଭୋଗ କର ନାହିଁ। କାହିଁକି ନା ମା ବାପାଙ୍କର ଅର୍ଜିତ ଧନ ତୁମ ପାଇଁ ଭଉଣୀ ପରି, ଆଉ ଭଉଣୀର ଉପଭୋଗ କରାଯାଏ, ତାର ତ କନ୍ୟାଦାନ ହିଁ କରାଯାଏ। କେବେ ବି ବନ୍ଧୁ କାହାର ଧନ ଦୌଲତ ଦେଖିକି ସମ୍ପର୍କ ଗଢ଼ ନାହିଁ। ହୋଇପାରେ ଗରିବୀ ପୋଷାକରେ ବହୁତ ଧନୀ ଲୋକ ବି ରହିଥାଇପାରେ। ମଣିଷ ହୋଇଥାଏ ପ୍ରେମ କରିବା ପାଇଁ ଆଉ ପଇସା ହୋଇଥାଏ ଉପଭୋଗ କରିବା ପାଇଁ, କିନ୍ତୁ ଲୋକ ପଇସାକୁ ପ୍ରେମ କରୁଛନ୍ତି ଆଉ ଉପଭୋଗ ମଣିଷର କରୁଛନ୍ତି। ଈଶ୍ୱର ତ ଖାଲି ମିଶିବା ପାଇଁ କାମ କରିଥାନ୍ତି, କିନ୍ତୁ ସମ୍ପର୍କରୁ ଦୂରେଇ ରହିବା ପାଇଁ କାମ ମଣିଷ ହିଁ କରିଥାଏ। ଜୀବନରେ ଯଦି ଶାନ୍ତି ଚାହୁଁଛ ବନ୍ଧୁ, ତେବେ ଫୋକସ୍ ନିଜ କାମ ଉପରେ ରଖ, ଲୋକଙ୍କ କଥା ଉପରେ ନୁହେଁ। ମନ ସମସ୍ତଙ୍କ ପାଖରେ ଥାଏ, କିନ୍ତୁ ମନୋବଳ କିଛି ଲୋକଙ୍କ ପାଖରେ ଥାଏ। କାହାକୁ ହରେଇ ଦେବା ବହୁତ ସହଜ ହୋଇଥାଏ, କିନ୍ତୁ କାହାକୁ ଜିତିବା ବହୁତ କଷ୍ଟକର। ସାପଠାରୁ ବି ଅଧିକ ଖତରନାକ ହୋଇଗଲେଣି ଆଜିର ମଣିଷ। ସାପ ତ ନିଜର ସୁରକ୍ଷା ପାଇଁ କାମୁଡ଼ିଥାଏ, କିନ୍ତୁ ମଣିଷ ନିଜର ସ୍ୱାର୍ଥ ପାଇଁ। ଗୋଟିଏ ଭୁଲ ବୁଝାମଣା ଭଲରୁ ଭଲ ସମ୍ପର୍କକୁ ବି ଭାଙ୍ଗି ଦେଇଥାଏ। ତେବେ କୁହ ବନ୍ଧୁ, ସେ ସମ୍ପର୍କ ଭଲ ହେଲା କେମିତି? ଗୋଟିଏ ଭୁଲ ବୁଝାମଣାରେ ସିଏ ତ ଭାଙ୍ଗିଗଲା। ସେ ସମ୍ପର୍କ ମୌକା ହିଁ ଖୋଜୁଥିଲା। ସମ୍ପର୍କ ମଜବୁତ ସେତେବେଳେ ହୋଇଥାଏ ଯେଉଁଠି ହଜାରେ ଭୁଲ ବୁଝାମଣା ଥାଇକି ବି ସମ୍ପର୍କ ଭାଙ୍ଗି ନଥାଏ। କୌଣସି ବି ବ୍ୟକ୍ତିକୁ ଅଧିକ ଚାହିଁବା ଏହା ଅଧିକ ହାନିକାରକ ଅଟେ, କାହିଁକି ନା ଚାହିଁବା ଆଶା ଆଡ଼କୁ ଟାଣି ନେଇଥାଏ ଆଉ ଆଶା ହିଁ ଦୁଃଖର କାରଣ ବନିଯାଇଥାଏ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବ।